ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ତିଆରି ମଟର ପନିରର ରେସିପି ସେୟାର କରିବି। ଏକଦମ ରେଷ୍ଟୁରାଣ୍ଟ ପରି ଟେଷ୍ଟ ରହିବ, ପୁରା ସାହି ମଟର ପନିରର ଟେଷ୍ଟ ଆସିବ। ଏଇଠି ଆପଣମାନେ ଦେଖିପାରୁଥିବେ। ଏହି ମଟର ପନିରକୁ ଆପଣ ଯେକୌଣସି ଓଷା ବାର ଦିନରେ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇଛି ଆଉ ସେଥିରେ ପାଖାପାଖି 1ରୁ 1.5 ଗ୍ଲାସ୍ ପାଣି ଦେଉଛି। ଏବେ ସେଇଥିରେ ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଟମାଟର ଦେଉଛି। ଆଉ ଏଠି ଦେଖନ୍ତୁ, ଟମାଟରକୁ ମୁଁ ଏମିତି କଟ୍ ଲଗେଇ ଦେଇଛି ଆଉ ନାସି ପାଖ କାଟି ଦେଇଛି। ତାପରେ ସେଥିରେ ଅଧା କ୍ୟାପ୍ସିକମ୍ ଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ରୁ ମୁଁ ଏଇଠି ଫାଳେ ଦେଉଛି। ତାପରେ ଏଥିରେ 1.5 ଇଞ୍ଚ ପାଖାପାଖି ଅଦାକୁ କାଟିକି ଦେଉଛି। ତରକାରୀକୁ ରିଚ୍ ଆଉ କ୍ରିମି ବନେଇବା ପାଇଁ ଏଥିରେ ମୁଁ ପାଖାପାଖି 7ଟାରୁ 8ଟା କାଜୁ ଆଉ 7-8ଟା ଆଲମଣ୍ଡ ଦେଉଛି। ତାପରେ ଏଇଠି ଦେଖନ୍ତୁ, 3ଟା କାଶ୍ମୀରୀ ଲଙ୍କା ଦେଉଛି, ବହୁତ ବଢ଼ିଆ କଲର୍ ଆସିବ। ଯଦି ଆପଣଙ୍କ ପାଖରେ ନଥିବ, ଆପଣ ସ୍କିପ୍ କରିପାରିବେ। ତାପରେ ଲାଷ୍ଟରେ ଗୋଟେ କପ୍ ଏଥିରେ ଫ୍ରେଶ୍ ଗ୍ରୀନ୍ ମଟରକୁ ଦେବା। ତ ଏବେ ଆକୁ ଭଲସେ ଗୋଳେଇ ଦେବା। ତାପରେ କଭର୍ କରିକି 5-7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବା। ତ ଏଇଠି ପାଖାପାଖି 5 ମିନିଟ୍ ଉପରେ ହେଇଗଲାଣି। ଦେଖିପାରୁଥିବେ, ସବୁ ଜିନିଷ ପୁରା ବଢ଼ିଆ ସେ ସଫ୍ଟ ହେଇଯାଇଛି। ତ ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ କିଛି ସମୟ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଇ କଡ଼େଇକୁ ସାଇଡ଼ରେ ରଖିଦେବା। ଏବେ ଆଉ ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସେଇବା। ତ ଏଇଠି ଦେଖନ୍ତୁ, ଏବେ ସେଇଥିରେ ମୁଁ କିଛି ରିଫାଇନ୍ ତେଲ ଦେଉଛି, ପାଖାପାଖି 3ରୁ 4 ବଡ଼ ଚାମଚ। ପ୍ରଥମେ ଆମେ ପନିରକୁ ଭାଜିବା। ଏଇଠି ମୁଁ ଖାଲି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ବଟର୍ କିମ୍ବା ଘିଅ ବି ନେଇପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ପନିରକୁ ଦେଇଦେବା। ଏଇଠି ମୁଁ 250 ଗ୍ରାମ ପନିରକୁ ସ୍କୋୟାର ପିସ୍ରେ କାଟିକି ନେଇଛି, ଆପଣ ନିଜ ମନପସନ୍ଦର ସେପ୍ ଆଉ ସାଇଜ୍ରେ କାଟିପାରିବେ। ତେବେ ଆକୁ ଆମେ ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏ ଭାଜିବା। ବେଶୀ ସମୟ ପନିରକୁ ଜମା ବି ଭାଜିବାନି। ଏଇଠି ଦେଖନ୍ତୁ, ଏମିତି ହାଲକା ଗୋଲ୍ଡେନ୍ ସ୍ପଟ୍ ଆସିଗଲେ ଆମେ ପନିରକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଭଜା ପନିରକୁ ଆମେ ଗରମ ପାଣିରେ ପକାଇବା, ଯାହାଦ୍ୱାରା ପନିର ପୁରା ସଫ୍ଟ ରହିବ, ଜମା ବି ହାର୍ଡ଼ ହେବନି କିମ୍ବା ଚେମେଡ଼ା ହେବନି। ତାପରେ ଏଠି ଦେଖନ୍ତୁ, ମସଲା ବନେଇବା ପାଇଁ ଆମେ ଯେଉଁ ଟମାଟର ସିଝେଇଥିଲେ, ତାର ଏମିତି ଚୋପାକୁ ଆମେ ବାହାର କରିକି ଗ୍ରାଇଣ୍ଡିଙ୍ଗ କପ୍ରେ ଦେଇଦେବା। ଏଠି ଦେଖନ୍ତୁ, କେତେ ଇଜିଲି ଟମାଟରର ଚୋପା ଅଲଗା ହେଇଯାଉଛି। ଏଇଠି କେବଳ ମଟରକୁ ଛାଡ଼ିକି ବାକି ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କପ୍ରେ ଦେଇକି ଗ୍ରାଇଣ୍ଡ କରିବା, ଯେମିତିକି ଟମାଟର, ଲଙ୍କା, ସିମଲା ମିର୍ଚା, କାଜୁ, ଆଲମଣ୍ଡ, ଅଦା, ଏସବୁକୁ ଆମେ ବାଛିକି ବାହାର କରିଦେବା। ଯେହେତୁ ଆମେ ଏଇଠି ବିନା ପିଆଜ ରସୁଣରେ ତରକାରୀ ବନାଉଛେ, ତ ଅଳ୍ପ ଟିକେ କ୍ୟାପ୍ସିକମ୍କୁ ଯଦି ଆମେ ମସଲାରେ ଗ୍ରାଇଣ୍ଡ କରିକି ଦେବା, ତ ବହୁତ ବଢ଼ିଆ ଗ୍ରେଭିରେ ଟେଷ୍ଟ ଆସିବ, ଜମା ବି ଜଣାପଡ଼ିବନି ଏଥିରେ ପିଆଜ ରସୁଣ ପଡ଼ିନି ବୋଲି। ଆପଣ ଚାହିଁଲେ ଏମିତି ବାଦାମର ଚୋପାକୁ ବାହାର କରିପାରିବେ। ତ ଏଇଠି ଦେଖନ୍ତୁ, ସେ କଡ଼େଇରେ ଯେଉଁ ମଟର ଅଛି, ସେଇଥିରେ ଆମେ ଭାଜିକି ରଖିଥିବା ପନିରକୁ ଦେବା, କାରଣ ସେ ପାଣି ଏବେ ବି ବହୁତ ଗରମ ଅଛି। ପନିର ଦେବା ଆଗରୁ ଆମେ ସେଥିରେ ଅଳ୍ପ ଟିକେ ଲୁଣ ଦେବା, ଯାହାଦ୍ୱାରା ପନିର ଜମା ବି ଫିକା ଲାଗିବନି। ତ ଆମେ ଭାଜିକି ରଖିଥିବା ପନିରକୁ ଦେଇଦେବା। ଏବେ ପନିରକୁ ଆମେ ଭଲସେ ଗୋଳେଇ ଦେବା। ଏମିତି ହିଁ ପାଣିରେ ରଖିଥିବା ଯେବେ ଯେ ଆମେ ତରକାରୀରେ ପକେଇନେ, ଯାହାଦ୍ୱାରା ପନିର ପୁରା ବଢ଼ିଆ ସେ ସଫ୍ଟ ହେଇଯିବ ଆଉ ତରକାରୀରେ ବହୁତ ବଢ଼ିଆ ଲାଗିବ। ତ ତା ଭିତରେ ଏଇଠି ଦେଖନ୍ତୁ, ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କପ୍ରେ ନେଇଛେ, ସେଇଟା ବି ପୁରା ଥଣ୍ଡା ହେଇଗଲାଣି। ଏବେ ଏଇ ମସଲାକୁ ଗ୍ରାଇଣ୍ଡ କରିବା ଆଗରୁ ଲାଷ୍ଟରେ ଗୋଟେ ସାମଗ୍ରୀ ଦେବା, ଯେଉଁଟାକି ପନିର। ଏଇଠି ଦେଖନ୍ତୁ, ପାଖାପାଖି 1/4 କପ୍ ମୁଁ ଏଇଠି ପନିର ନେଇଛି। ପନିରକୁ କାଟିଲା ବେଳେ ସାଇଡ଼୍ରେ ଯେଉଁ ଛୋଟ ଛୋଟ ପିସ୍ ଗୁଡ଼ା ରହିଯାଇଥାଏ, ସେଇ ପନିର ପିସ୍କୁ ହିଁ ମୁଁ ଏଇଠି ନେଇଛି। ତ ଏବେ ଆକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ମନେ ରଖନ୍ତୁ, ମସଲାକୁ ଗ୍ରାଇଣ୍ଡ କଲାବେଳେ ଜମା ବି ପାଣି ଦେବେନି, ବିନା ପାଣି ଦେଇକି ଗ୍ରାଇଣ୍ଡ କରିବେ। ଦେଖନ୍ତୁ, କେତେ ସ୍ମୁଥ୍ ମସଲା ପେଷ୍ଟ ଆମର ତିଆରି ହେଇଗଲା। ଏବେ ଚାଲନ୍ତୁ ତରକାରୀ ବନେଇବା। ତ ଦେଖନ୍ତୁ, ପନିର ଯେଉଁ କଡ଼େଇରେ ମୁଁ ଭାଜିଥିଲି, ସେଇଥିରେ ଯେତିକି ତେଲ ଅଛି, ସେଇଥିରେ ହିଁ ମୁଁ ତରକାରୀ ବନାଉଛି। ତ ପ୍ରଥମେ ଆମେ ସେଥିରେ ଗୋଟେ ଛୋଟ ଚାମଚ ଜିରା, ଗୋଟେ ବଡ଼ ଗୁଜୁରାତି, ଗୋଟେ ତେଜପତ୍ର, 2ଟା ଡାଲଚିନି କାଠି ଦେଇକି କିଛି ସେକେଣ୍ଡ ଭଲସେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିଥିବେ। ତାପରେ ଏଥିରେ ଆମେ ବନେଇକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଏଇ ମସଲା ବହୁତ ଫୁଟିଥାଏ, ମାନେ ଛିଟକିଥାଏ, ତ ସାଙ୍ଗେ ସାଙ୍ଗେ ତାକୁ କଭର୍ କରିଦେବେ, ଯାହାଦ୍ୱାରା ଜମା ବି ମସଲା ଛିଟକିବନି। ତ ଏଇଠି ଦେଖନ୍ତୁ, କଭର୍ କାଢ଼ିକି ଆମେ ଆକୁ ଭଲସେ କଷିବା, ଯେବେ ଯାଏ ମସଲାରୁ ତେଲ ପୁରା ଅଲଗା ହେଇନି। ତ ଏଇଠି ଦେଖନ୍ତୁ, ଗ୍ରାଇଣ୍ଡର କପ୍ରେ ଯେତିକି ମସଲା ଥିଲା, ସେଥିରେ ଅଳ୍ପ ଟିକେ ପାଣି ଦେଇକି ମୁଁ ଧୋଇକି ଦେଇଦେଲି। ତ ଏବେ ଆକୁ ଭଲସେ କଣ୍ଟିନ୍ୟୁସଲି ଗୋଳେଇବା ଆଉ କଭର୍ କରିକି ଆକୁ କଷିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବେ। କଭର୍ କରିକି କଷିବା ଦ୍ୱାରା ମସଲା ଜମା ବି ଛିଟକିବନି ଆଉ ବହୁତ ବଢ଼ିଆ ଭାବରେ କଷି ହେବ। ତ 3-4 ମିନିଟ୍ ଏଇ ମସଲାକୁ କୁକ୍ କଲା ପରେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଦେବା।
ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଦେବେ। ଆଉ ଗୋଟେ ବଡ଼ ଚାମଚ ଏଥିରେ ଜିରା ଧନିଆ ଗୁଣ୍ଡ। ତାପରେ ଏଇ ସବୁକୁ ଭଲସେ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ ରଖିକି ଆଉ 5-7 ମିନିଟ୍ ଖଣ୍ଡେ ଆକୁ କଭର୍ କରିକି କଷିବା। ମଝି ମଝିରେ କଭର୍ କାଢ଼ିକି ଗୋଳଉଥିବେ, ଯାହାଦ୍ୱାରା ମସଲା ଜମା ବି ଲାଗିବନି। କାରଣ ଏଇ ମସଲାରେ ପନିର, କାଜୁ ଏସବୁ ପଡ଼ିଛି, ତ ତଳେ ଲାଗିବା ଚାନ୍ସ ଥାଏ। ତ ସେଥିପାଇଁ ମଝି ମଝିରେ ଆକୁ ଗୋଳଉଥିବେ। ତ ପାଖାପାଖି 5-7 ମିନିଟ୍ ପରେ ଦେଖିପାରୁଥିବେ, ମସଲାରୁ ତେଲ ପୁରା ଅଲଗା ହେବାକୁ ଷ୍ଟାର୍ଟ ହେଇଯାଇଛି ଆଉ ବହୁତ ବଢ଼ିଆ ମସଲାରେ କଲର୍ ବି ଆସିଯାଇଛି। ତ ଏବେ ଏଥିରେ ଆମେ ବଏଲ୍ କରିକି ରଖିଥିବା ମଟରକୁ ଦେଇଦେବା। ମଟର ସହିତ ବି ଏଇ ମସଲାକୁ ଆଉ 2-3 ମିନିଟ୍ ପାଇଁ କଭର୍ କରିକି କଷିବା। ଏଇ ରେସିପିକୁ ଘରେ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ସବୁବେଳେ ଆପଣ ମଟର ପନିର ବିନା ପିଆଜ ରସୁଣରେ ଏମିତି ହିଁ ବନେଇବେ। ତ ଏଇଠି ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି। ତ ଏବେ ଆକୁ ଭଲସେ ଥରେ ଗୋଳେଇ ଦେବା। ତାପରେ ଏଥିରେ ଆମେ ଭାଜିକି ରଖିଥିବା ପନିରକୁ ଦେଇଦେବା। ପନିର ଦେଇସାରିଲା ପରେ ଭଲସେ ଆକୁ ମସଲାରେ ଗୋଳେଇ ଦେବା। 2-3 ମିନିଟ୍ ଖଣ୍ଡେ ବିନା କଭର୍ କରିକି ଆକୁ କଷିବା। ତ ଏଇଠି ମୁଁ ପନିରକୁ ପାଣିରୁ ଛାଣିକି ଦେଇଦେଇଛି। ତ ବହୁତ ସଫ୍ଟ ଅଛି ପନିର। ତ ଆପଣମାନେ ପୁରା କେୟାରଫୁଲି ହାଲକା ହାତରେ ମସଲାକୁ କଷିବେ। ତ 2-3 ମିନିଟ୍ ପରେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଗରମ ମସଲା ଦେଉଛି ଆଉ ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେଉଛି। ଆପଣ ଚାହିଁଲେ ବଟର୍ ବି ଦେଇପାରିବେ। ଆପଣ ଯଦି ୟାଠୁ ବେଶୀ ରିଚ୍ ବନେଇବାକୁ ଚାହୁଁଥିବେ, ତାହେଲେ ଘିଅର କ୍ୱାଣ୍ଟିଟି ଆହୁରି ବଢ଼େଇ ପାରିବେ, ନହେଲେ ଆପଣ ଏଥିରେ କ୍ରିମ୍ ବି ଦେଇପାରିବେ। ତ ଏବେ ଆକୁ ଭଲସେ ଆମେ ଗୋଳେଇ ଦେବା। ତାପରେ ଏଥିରେ ଆମେ ପାଣି ଦେବା। ପାଣି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ପାଖାପାଖି ଏଇଠି 1ରୁ 1.5 କପ୍ ମୁଁ ପାଣି ଦେଉଛି। ଆପଣ ଯେତିକି ଗ୍ରେଭି ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। ତାପରେ ଆକୁ ଭଲସେ ଗୋଳେଇ ଦେବା ଆଉ କଭର୍ କରିକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ତରକାରୀର। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଳେଇକି ଦେଖାଉଛି। ଗ୍ରେଭି ଦେଖିପାରୁଥିବେ କେତେ ବଢ଼ିଆ କ୍ରିମି ହେଇଛି। ତ ଏବେ ଏଥିରେ ଆମେ କିଛି କଟା ଯାଇଥିବା ଧନିଆ ପତ୍ର ଦେଇକି ଗୋଳେଇ ଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ତ ଏଇଠି ଆମର ସୁପର ଟେଷ୍ଟି ବିନା ପିଆଜ ରସୁଣରେ ତିଆରି ମଟର ତରକାରୀ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏହି ମଟର ପନିରକୁ ଆପଣ ପୁଲାଉ, ନାନ୍, ପରଟା, ପ୍ଲେନ୍ ରାଇସ୍ ସହିତ ବି ସର୍ଭ କରିପାରିବେ। ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ଏଇ ରେସିପିକୁ ଘରେ ବନାଉଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।